ଟାଇମ୍ରେ କ'ଣ ଯେ ସୁପ୍ ବନେଇଥିଲେ, ଭେଜିଟେବୁଲ୍ ସୁପ୍। ସୁପ୍ ପିଇ ସାରିଲା ପରେ ଫିର୍ ଘର ଟିକେ କାମ ଥିଲା, ତ ବାସନ କୁସନ ଧୋଇଲି। ଫିର୍ ଟାଇମ୍ ହେଇଗଲାଣି, 7ଟା ଅଧା ହେଲାଣି ସୁପ୍ ପିଇଲାରୁ। ଫିର୍ ରୋଷେଇ ବସେଇ ଦେଇଛି ଆଉ ଏପଟ ସାଇଡ଼୍ରେ ଡାଲି ବସେଇଛି ଆଉ ଏପଟେ ଭାତ ବସେଇଛି। ଫ୍ରେଣ୍ଡସ୍, ଭାତ ଡାଲି ହେଇଗଲା ଆଉ ଏବେ ବସଉଛି କଟି ପୋଟଳ ପଡ଼ୱାଲ ଆଉ ଆଳୁ ତରକାରୀ କରି କଟି ପୋଟଳ ଆଳୁ ଭାଜି ଦେଉଛି। ଫ୍ରେଣ୍ଡସ୍, ଏଠି ବହୁତ ଗରମ ହେଉଛି, ପୁରା ପସିନା ପସିନା ଆଗା ହେଉଛି। ଅଦା, ରସୁଣ ଆଉ ଟିକେ ଜିରା କିରି କୁଟି ଦେଇଛି।
ପାଣି ପିଇଲ?
ସେ ପାଣିଟା ଆଣିଦେଲ ଟିକେ ବନେଇ।
ହଁ, ଆଣିଦଉଛି। ସେ ପ୍ୟାକେଟଟା ସରିଯାଇଛି ନା ନୂଆ ପ୍ୟାକେଟ? ହଁ, ଛାଡ଼ ଛାଡ଼।
ଟିକେ ଏଠି ଗରମ ହେଉଛି ନା ଫ୍ରେଣ୍ଡସ୍, ତ ଆଇଛନ୍ତି ପସିନା ପୋଛିବାକୁ।
ହଁ, ନାଇଁ।
କେତେ ଗୁଣଟା ନା ଯା।
ମୁଁ କରିଦେବି ହେଲେ ନାଇଁ କରୁଛୁ।
ଆକ୍ଚୁଆଲି ତାଙ୍କ ରୋଷେଇ କରିକି କହୁଥିଲେ, ମୁଁ ମନା କରିଛି। ତ ଫ୍ରେଣ୍ଡସ୍, ଏଠି ମୁଁ କଟି ପୋଟଳ ଆଳୁ ଭଜା ବସେଇଛି। କଟି ପୋଟଳ ଆଳୁକୁ ଭଲ ଭାବରେ ଫ୍ରାଏ କରିଦେଇ ତାପରେ ତରକାରୀ କରି। ଏପଟେ ଡାଲି ହେଇଗଲା ଆଉ ଏପଟେ କଟି ପୋଟଳ ଆଳୁ ଫ୍ରାଏ ହେଇସାରିଲା ପରେ ଆକୁ ମୁଁ ତରକାରୀ କରି। ଇଏ କଟି ପୋଟଳ ଆଳୁ ଭଜା ହେଇଗଲାଣି, ଦେଖ ଫ୍ରାଏ। ଆକୁ ମୁଁ ଏବେ କାଢ଼ି ଦେଉଛି, ପ୍ଲେଟ୍କୁ କାଢ଼ି ଦେଉଛି। କଟି ପୋଟଳ ଆଳୁ ଭଲ ଭାବରେ ଫ୍ରାଏ କରିଦେଇଛି। ଆଉ ଏବେ ତେଲ ଟିକେ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ତେଲ ଟିକେ ପକାଇ ଦେଇଛି, ଟିକେ ସୋରିଷ ପକାଇ ଦେଉଛି, ଜିରା ପକାଇ ଦେଉଛି, ଟିକେ ପିଆଜ ପକାଇ ଦେଉଛି, ଟିକେ ମେରସୁଙ୍ଗା ପତ୍ର ପକାଇ ଦେଉଛି। ଆଇରେ ଟିକେ ଅଦା, ଟିକେ ରସୁଣ, ଟିକେ ଜିରା ଟିକେ ଆଉ ପିଆଜ ଟିକେ କୁଟି ଦେଇଛି, ତ ଜିନିଷ ପକାଇ ଦେଉଛି। ଆଉ ଗୋଟେ ଟମାଟୋ କାଟିକି ପକାଇ ଦେଉଛି, ଟିକେ ଲୁଣ ପକାଇ ଦେଉଛି, ଟିକେ ଧନିଆ ପାଉଡ଼ର ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ମରିଚ ଗୁଣ୍ଡ। ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। देखिए, अभी ମୁଁ କଟି ପୋଟଳ ଆଉ ଆଳୁ ପକାଇ ଦେଉଛି। ଫ୍ରାଏ ହେଇଗଲାଣି। ଆରେ ମୁଁ ଟିକେ ପାଣି ଦେଇଦେଉଛି। ତାକୁ ଏବେ ଟିକେ ସିଝିବାକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ରୋଷେଇ ସରିଲା ଆଉ ଏବେ ହେଇଛି 9ଟା 10-15 ହେଲାଣି। 10ଟା ବେଳକୁ ଖାଇବାକୁ ବସେ। ତ ବହୁତ ପସିନା ହେଉଛି ଫ୍ରେଣ୍ଡସ୍, ବହୁତ ଗରମ ହେଉଛି, ପୁରା ଗରମରେ ନା ପୁରା ତିନ୍ତି ଯାଉଛି।
ନାଇଁ ନା, ନାନା ଯିବେ ସେଇଠିକି।
ये देखिए, ପୁରା ପସିନାରେ ତିନ୍ତି ଯାଇଛି ନା।
ନାନା ଯିବେ ଟ୍ରେନ୍ ଚାଲିଲାଣି।
ଆଉ ଇଏ ହେଇଗଲା, ରୋଷେଇ ବସିଛି ଏଠି, ପରୱାଲ ଆଳୁ ଗ୍ରେଭି ଆଉ ବାସନ ଧୋଇଦେଲି।
ସାନ ବାପା ଓଡ଼ିଶା ଡାକୁଛନ୍ତି।
ଆଉ ସବୁ ବସିଛନ୍ତି, ପ୍ରିୟଙ୍କା ସେପଟେ ବସିଛନ୍ତି। ଆଉ ଇଏ ଦେଖି ହଲ୍ରେ କିଏ ବସୁନାହାନ୍ତି, କାହିଁକିନା ରାତି ବାଲକିନିରେ ଏଟା ପବନ ଆସୁଛି। ତ ମୁଁ ଆପଣମାନଙ୍କୁ ସେକାନି ଦେଖାଉଛି ଭିଡ଼ିଓ କରି, ସେକାନି ଭିଡ଼ିଓ ଅନ୍ କରିଛି। ସବୁ ଯାହା ସେପଟେ ବାଲକିନିରେ ବସିଛନ୍ତି ଆଉ ସେ ମାଷ୍ଟର ବେଡ଼ରୁମ୍ରେ ବସିଛନ୍ତି।
ଓଡ଼ିଶା ଗଲେ ସମସ୍ତେ ଛାଡ଼ି।
ସ୍ପେଶାଲ ଟ୍ରେନ୍ ଯାଉନି କାହିଁରେ?
ଅନ୍ଧାରେ ପ୍ରିୟଙ୍କା ଅନ୍ଧାରେ ବସି ହାଇ କରୁଛି। ये देखिए, ପ୍ରିୟଙ୍କା ସେ ହାଇ। ये देखिए, ଆଉ ପୁରା ଫ୍ୟାମିଲିର ଭିଡ଼ିଓ କଲ୍ ଚାଲିଛି, ପୁରା ଫ୍ୟାମିଲିର, ବଡ଼ ଦିଦି, ବାପୁ।
ମୁଁ ମ୍ୟୁଟ୍ କରିଦେଇଛି, ରୁହ, ଅନ୍ କରିଦେଉଛି।
ଟିଭି ଚାଲୁ କର।
କୁହ ଏବେ।
ଏବେ ହେଲାଣି ରାତି 10ଟା 5 ହେବ ଆସିଲାଣି, ତ ସମସ୍ତେ ଖାଇବାକୁ ରେଡ଼ି ହେଲେଣି। ତ ମୁଁ ଏବେ ଖାଇବାକୁ ଲଗାଉଛି ଆଉ ଏଠି ଗରମ ପାଣି ଟିକେ ବସେଇଛି। ତ ଫ୍ରେଣ୍ଡସ୍, ସବୁର ଖାଇବା ହେଇଗଲା ରାତିର। ଆଉ ମୁଁ ଏବେ ସୁଟ୍ କରିନଥିଲି ଭିଡ଼ିଓ, କାହିଁକିନା ଗହଳି ଥାଉଛି। ତ ଏବେ ସମସ୍ତେ ଖାଇସାରିଲେଣି। ଏବେ ତ ମୁଁ କିଚେନ୍ ହେଲା ପୁରା ସାଫ୍ କରିଦେଲିଣି, ବାସନ ରଖିଦେଲିଣି। ଆଉ ସକାଳୁ ଉଠିଲା ପରେ ଏ ବାସନ ସବୁ ଶୁଖିଥିଲେ ସବୁ ଯାକ ବାସନ ସେଟ୍ କରିବି। ଆଉ ସମସ୍ତେ ଶୋଇସାରିଲେଣି। ଆଉ ଏଠି ଏ ଦେଖି ମମି, ମମି ଗୁଡ୍ ନାଇଟ୍ କୁହ, ଗୁଡ୍ ନାଇଟ୍ କୁହ। ଶୋଇବ ନା ଏବେ? ଗୁଡ୍ ନାଇଟ୍ କୁହ, ବାଏ କୁହ। ସେ ବାଏ ପ୍ରିୟଙ୍କା।
ବାଏ, କାଲି ପାଇବି।
ସେ ସ୍ୱିଟ୍ କର୍ନ ଛଡ଼ଉଛି। କାଲି ସ୍ୟାଣ୍ଡୱିଚ୍ ମର୍ଣ୍ଣିଂରେ ବନେଇ ନା, ତ ସ୍ୟାଣ୍ଡୱିଚ୍ ପାଇଁ ସ୍ୱିଟ୍ କର୍ନ ଛଡ଼ଉଛି। ଆଉ ସବୁ ଶୋଇପଡ଼ିଲେଣି। ମମି ଏଠି ବସିଛି, ମମି ବି ଗାଧେଇ ପକେଇ ସମସ୍ତେ ଗାଧେ। ଆଉ ଦାଦ ଶୋଇପଡ଼ିଲେଣି, ଦାଦ ଶୋଇପଡ଼ିଲେଣି। ଆଉ ଟିଭି ଦେଖୁଛନ୍ତି ବସିକି ସେଠି। ଶୋଇବେନି କି? ହଁ, ବାଏ, ଗୁଡ୍ ନାଇଟ୍। କେତେ କ୍ୟୁଟ୍ କହୁଛି ନା, ବହୁତ କ୍ୟୁଟ୍। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା। ଆଉ ଇଏ ଦେଖନ୍ତୁ, ସବୁ ଏଠି ଲାପଟପ୍ ପଡ଼ିଛି, ସେଠି ଗୋଟେ ଲାପଟପ୍ ପଡ଼ିଛି। ଆକ୍ଚୁଆଲି ଆଜି କାମ ଥୋଡ଼ା ଟିକେ ଜ୍ୟାଦା ଥିଲା, ତ ମୁଁ ପୁରା ପସିନା ଯାଇଛି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ବିଶ୍ୱାସ ହଉନି, ପୁରା ଏଠି ଏତେ ଗରମ ହେଉଛି ନା, ରୋଷେଇ କଲେ ମୁଁ ବହୁତ ପୁରା ପସିନାରେ ଭିଜି ଯାଉଛି। ଆକ୍ଚୁଆଲି ବମ୍ବେରେ ତ ଟେମ୍ପରେଚର ହାଇ ଥାଉଛି, କିନ୍ତୁ ପସିନା ବହୁତ ଜ୍ୟାଦା ହେଉଛି। ମୁଁ ଯେବେ ରୋଷେଇ କରେ ନା, ପୁରା ତିନ୍ତି ଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମୁଁ ସବୁବେଳେ ରାତିରେ ରୋଷେଇ କଲେ ୟା ରାତିରେ କାମ କରିବା ସରିଲା ପରେ ଗାଧଉଛି ପକ୍କା। ମମି ଗାଳି କରୁଛନ୍ତି, ମାତ୍ର ମୁଁ ଏବେ ନାହିଁ, ବାହାରିଲା ପରେ ବି ହେଲେ ବମ୍ବେରେ ଥିଲି ନା ପହେଲା, ବମ୍ବେରେ ବାହାରିଲା ପରେ ବମ୍ବେରେ ହିଁ ଥିଲି। ପ୍ରଥମେ ବମ୍ବେରେ ଥିଲି, ପରେ ମୁଁ ପୁନା ଗଲି ନା, ତ ମୁଁ ମମି ଗାଳି କରିବାର ଏଠି ମୁଁ ସବୁବେଳେ ଗାଧେଇବି, ସବୁବେଳେ କ'ଣ କରିବି, ଖାଇସାରିଲା ପରେ, ସବୁ କାମ ସରିଲା ପରେ ନା ମୋତେ ଝାଳ ଝାଳ ହେଲା, ମାନେ ପସିନା ହେଇଯାଇଥିବ ପୁରା, ତ ମୁଁ ଯାଇକିରି ବାଥରୁମରେ ଗାଧେଇକି ଆସିବି। ମମି ଗାଳି କରିବେ, ରାତି ସବୁବେଳେ ଗାଧେଇବାଟା ଭଲ ନଥାଉଛି କହିବେ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରାଇପଡ଼ଟା ନା ମୋର ଆଜି ବ୍ଲଗ୍ କରିଥିଲି, ଭାଙ୍ଗିଗଲା। ତ ମୁଁ ସେଲ୍ଫି ଷ୍ଟିକ୍ଟା ଆପଣଙ୍କ ସହିତ କଥା ହେଉଛି। ଆଉ ଜାନ ବସିଛନ୍ତି, ଆଉ ସେ ରୁମ୍ରେ ପ୍ରିୟଙ୍କା ବସିଛନ୍ତି। ତ ଫ୍ରେଣ୍ଡସ୍, ଆଉ କ'ଣ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଫିନିଶ୍ କରିଛି। ପୁଣି ବସିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରିବା ବିଲକୁଲ ନା ଭୁଲନ୍ତୁ। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night, love you. Jaan, say good night. Good night, friends, love you.